ସାନୁ କାଉ ଆଉ ରାନୁ କାଉ ପାଇଁ ଜଙ୍ଗଲର ସବୁ ପକ୍ଷୀ ଭାରି ବ୍ୟସ୍ତ ହଉଥିଲେ, କାରଣ ସେ ସ୍ୱାମୀ ସ୍ତ୍ରୀ ଦି ଜଣ ସବୁବେଳେ କିଛି ନା କିଛି ଖରାପ କାମ କରୁଥିଲେ। କାଉ ଦି ଜଣ କେତେବେଳେ କୋଉ ପକ୍ଷୀର ବସାରୁ ଖାଦ୍ୟ ଚୋରି କରି ନେଇଯାଉଥିଲେ, ଆଉ କେତେବେଳେ କୋଉ ଦୁର୍ବଳ ପକ୍ଷୀକୁ ଦେଖିଲେ ତାକୁ ମାରୁଥିଲେ, ଆଉ କେତେବେଳେ କୋଉ ବୁଢୀ ପକ୍ଷୀକୁ ଦେଖିଲେ ତାକୁ ଠେଲି ଦେଉଥିଲେ। ଏମିତି ସେମାନେ ଭାରି ହଇରାଣ କରୁଥିଲେ। ପାରା ଭାଇ, ଏବେ ସାନୁ କାଉ ଆଉ ରାନୁ କାଉ ଭାରି ହଇରାଣ କରୁଛନ୍ତି। ଆମେ ତାଙ୍କୁ ବୁଝେଇବା ଦରକାର, ଏମିତି କାମ କରିବା କଥା ନୁହେଁ।
ନାଇଁ ଚଢେଇ ଭଉଣୀ, ତମେ ଜମା ଜାଣିନ। ତାଙ୍କୁ ବୁଝେଇବା ଅପେକ୍ଷା ଆମେ ତାଙ୍କୁ ଏ ଜଙ୍ଗଲରୁ ବିଦା କରିଦବାଟା ଠିକ। ତାଙ୍କୁ ବୁଝେଇଲେ ସେମାନେ କଣ ବୁଝିବେ?
ନାଇଁ ନାଇଁ ପାରା ଭାଇ, ଆମେ ସେମିତି କରିବା ଜମା ଉଚିତ ନୁହେଁ। ଆମେ ବି ତାଙ୍କୁ ବୁଝେଇବା ଦରକାର, ଭଲ ଆଉ ଖରାପ ଭିତରେ ପାର୍ଥକ୍ୟ କଣ।
ହଉ ତାହେଲେ ଠିକ ଅଛି ଚଢେଇ ଭଉଣୀ, ଚାଲ ସେମାନଙ୍କ ସହିତ କଥା ହେଇ ଆସିବା।
ତାପରେ ଟିକି ଚଢେଇ ଆଉ ପାରା ସାନୁ କାଉ ରାନୁ କାଉ ଘରକୁ ଗଲେ। ସାନୁ ଭାଇ, କାଲି ମତେ ମିଠୁ ସହିତ ଦେଖା ହେଇଥିଲା, ଆଉ ସିଏ କହୁଥିଲା ତମେ ତା ଖାଦ୍ୟ ତାଠାରୁ ଛଡେଇ ନେଇ ଆସିଛ। କାଇଁ ତମେ ଦି ଜଣ ସବୁବେଳେ ଏମିତି ଖରାପ କାମ କରୁଛ କହିଲ?
ଚଢେଇ ଭଉଣୀ, ଆମେ କଣ କରିପାରିବୁ କହିଲ? କଷ୍ଟ କରି ଖାଦ୍ୟ ଖୋଜି ଆଣିବା ସେଇଟା ତ ଆମ ପକ୍ଷରେ ସମ୍ଭବ ନୁହେଁ। ପେଟ ତ ପୁଣି ଭରିବାର ଅଛି ନା ନାହିଁ? ଆଉ ଚୋରି କରିବୁନୁ ତ ଆଉ କଣ କରିବୁ? ଚଢେଇ ଭଉଣୀ, ଆପଣମାନେ ସମସ୍ତେ ଆମ ସାଙ୍ଗ। ବିଶ୍ୱାସ କର ଭଉଣୀ, ଆମେ ନିଜ ନିଜକୁ ବଦଳେଇବା ପାଇଁ ବହୁତ ଚେଷ୍ଟା କରୁଛୁ, ହେଲେ କଣ କରିବୁ, ସମସ୍ତଙ୍କ ପରି ଆମେ ହେଇପାରୁନୁ। ଶୁଣ, ତମେ ମାନେ ଚେଷ୍ଟା କଲେ ସବୁ କିଛି ସମ୍ଭବ ହୋଇଥାଏ। ନିଜେ ନିଜ ମନକୁ କଥା ଦିଅ, ଆଜିଠାରୁ କେବେ ଆଉ ଖରାପ କାମ କରିବନି, ଦେଖିବ ସେ ହିଁ ହବ।
ସାନୁ ଭାଇ, ରାନୁ ଭଉଣୀ, ତମେ ଗୋଟେ କାମ କର, ତମେ ଯାଇକି ବୁଢୀ ମିନୁ ମାଉସୀ ପାଖକୁ ଯାଅ। ମୁଁ ଶୁଣିଛି ତାକୁ ଯୋଉ ବି ପକ୍ଷୀ ଦେଖା କରିବାକୁ ଆସୁଛନ୍ତି ସେମାନେ ସବୁ ଭଲ ହେଇଯାଉଛନ୍ତି, ଖରାପ କାମ ସବୁ ଛାଡି ଦଉଛନ୍ତି।
ହଁ, ଏମିତି କଥା? ଯଦି ସତରେ ଏମିତି, ତାହେଲେ ଆମେ ଆଜି ଯାଉଛୁ, ମିନୁ ମାଉସୀକି ଆଜି ହିଁ ଦେଖା କରିକି ଆସିବୁ।
ତାପରେ ରାନୁ କାଉ ଆଉ ସାନୁ କାଉ ବୁଢୀ ମିନୁ ମାଉସୀ ପାଖକୁ ଗଲେ। କାଉ ମାନେ, ତମେ କଣ ଖରାପ କାମ ଛାଡିବାକୁ ଆସିଛ?
ହଁ ହଁ ମାଉସୀ, ହଁ, ଆମେ ବି ଚାହୁଁଛୁ ଆମେ ସବୁ ଖରାପ କାମ ଛାଡି ଭଲ ଜୀବନ ବଞ୍ଚିବାକୁ। ହେଲେ କଣ କରିବୁ, ଆମ ଦ୍ୱାରା ଏସବୁ କିଛି ହେଇପାରୁନି।
ହଉ ତାହେଲେ ମୋ ପାଖରେ ଗୋଟେ ଯାଦୁର ଘଡି ଅଛି, ଏଇ ଘଡିଟା ତମେ ନେଇଯାଅ। ଏଇ ଘଡିରେ 24 ଘଣ୍ଟା ଅଛି, ଆଉ ଏଇ ଘଡିରେ 23 ଘଣ୍ଟା ଯଦି ତମେ ଭଲ କାମ କରିବ, ତାହେଲେ ଶେଷ ଗୋଟେ ଘଣ୍ଟା ମାନେ 24 ଘଣ୍ଟା ତମେ ଯାହା ମାଗିବ ଏ ଘଡି ତମ ମନସ୍କାମନା ନିଶ୍ଚିନ୍ତ ପୂର୍ଣ୍ଣ କରିବ, ସବୁ ମିଳିବ ତମକୁ।
ହଁ, ତାହେଲେ ଏମିତି କଥା। ତାହେଲେ ମାଉସୀ, ଆମେ ସତକୁ ସତ ଖରାପ କାମ ସବୁ ଛାଡିଦବୁ।
ତାପରେ ସାନୁ କାଉ ଆଉ ରାନୁ କାଉ ସେ ଯାଦୁର ଘଡି ନେଇ ଘରକୁ ଚାଲିଗଲେ, ଆଉ ନିଜ ଘରର କାନ୍ଥରେ ସେ ଯାଦୁର ଘଡି ଟଙ୍ଗେଇ ଦେଲେ। ତା ପରଦିନ ସକାଳୁ ଦିନଟା ସାରା ସେ ବହୁତ ଭଲ ଭଲ କାମ କଲେ। ଖାଦ୍ୟ ଚୋରି କରିବା ବଦଳରେ ନିଜେ ନିଜେ ଖୋଜିକି ଆଣିଲେ, ଆଉ ବେମାର ହୋଇ ପଡିଥିବା ଲାଲି ଦିଦିଙ୍କୁ ମିଠା ମିଠା ଫଳ ନେଇ ଖାଇବାକୁ ଦେଲେ। ସେ ବାଟରେ ଯାଉଥିବା କୌଣସି ପକ୍ଷୀ ସହିତ ଝଗଡା ମଧ୍ୟ କଲେନି।
ରାନୁ, ଆଜି ମୋ ମନକୁ ବହୁତ ଶାନ୍ତି ଲାଗୁଛି, କାରଣ ଆଜି ଆମେ ପୁରା ଦିନଟା କିଛି ବି ଖରାପ କାମ କରିନେ। ହଁ ସାନୁ, ମତେ ବି ସେଇଆ ଲାଗୁଛି। ଆମେ 23 ଘଣ୍ଟା ପର୍ଯ୍ୟନ୍ତ କିଛି ବି ଖରାପ କାମ କରିବାନି। ତାହେଲେ ତ ଯାଇ ସେ ଯାଦୁର ଘଡି ଆମକୁ ବହୁତ ଭଲ ଭଲ ଉପହାର ଦେଇପାରିବ।
ଏମିତିରେ ପୁରା 23 ଘଣ୍ଟା ବିତିଗଲା, ଆଉ ଘଡିର ଶେଷ 24 ଘଣ୍ଟା ବାଜିବାକୁ ଯାଉଥିଲା।
ସାନୁ, ଆମର ଏବେ ଇଚ୍ଛା ପୂରଣ ହବାର ସମୟ ଆସିଗଲାଣି। ହେଲେ ରାନୁ, ଆମେ ଏ ଘଡିକୁ କଣ ମାଗିବା? ସାନୁ, ମୋ କଥା ମାନ, ଚାଲ ଆମେ ଏ ଘଡିକୁ ବହୁତ ଧନ ସମ୍ପତ୍ତି ମାଗିବା।
ତାପରେ ରାନୁ କାଉ ଯାଦୁର ଘଡିକୁ ମାଗିବାକୁ ଲାଗିଲା।
ଯାଦୁର ଘଡି, ଯାଦୁର ଘଡି, ଆମକୁ ବହୁତ ଧନ ସମ୍ପତ୍ତି ଦେଇଦିଅ, ଯୋଉଥିରେ ମୁଁ ଧନୀ ହେଇଯିବି। ଜୀବନ ସାରା ମତେ ଆଉ ଟଙ୍କା ପଇସାର ଅଭାବ ପଡିବନି।
ତାପରେ କାଉ ଦି ଜଣ କେତେ ସମୟ ଅପେକ୍ଷା କଲେ, ହେଲେ ଯାଦୁର ଘଡି ସେମାନଙ୍କୁ କିଛି ବି ଦେଲାନି।
ଆରେ ରାନୁ, ଇଏ କଣ ହେଇଗଲା? ଘଣ୍ଟାଏ ଛାଡି 2 ଘଣ୍ଟା ହେଲାଣି, ହେଲେ ଘଡି ଆମକୁ କଣ କିଛି ଦେଲାନି? ହଁ ସାନୁ, ମତେ ବି ତ ସେଇଆ ଲାଗୁଛି। ଆଜି ଦିନ ସାରା ଆମେ ଆଉ କିଛି ଖରାପ କାମ କରିଦେଇନେ ତ? ଯଦି ଆମେ ଖରାପ କାମ କରିଥିବା, ତାହେଲେ ଯାଦୁର ଘଡି ତ ଆମକୁ କିଛି ବି ଦେଲାନି। ହଉ ଛାଡ, ଆଉ କାଲିଠାରୁ ଆମେ ଆଜିଠାରୁ ବି ଆହୁରି ଭଲ କାମ କରିବା, ଯୋଉଥିରେ ଏ ଯାଦୁର ଘଡି କାଲି ଆମକୁ କିଛି ଦେଇଦବ।
ତା ପରଦିନ ଠିକ ସେଇଆ ହେଲା। କାଉ ଦି ଜଣ ଖରାପ କାମ ବଦଳରେ ବହୁତ ବହୁତ ଭଲ କାମ କରିବା ଆରମ୍ଭ କରିଦେଲେ। ପାଣିରେ ପଡ଼ିଥିବା ପ୍ରଜାପତିକୁ ଉଠେଇ ଆଣି ତା ଜୀବନ ବଞ୍ଚେଇଲେ। ଆଉ ଶୁଆର ବସାରେ ପାଚିଲା ପାଚିଲା ପିଜୁଳି ଥିଲା, ଶୁଆ ବି ବସାରେ ନଥିଲା। ହେଲେ କାଉ ଦି ଜଣ ଚୋରି ନ କରି ନିଜ ପାଇଁ ଖାଦ୍ୟ ନିଜେ ଖୋଜିକି ଆଣିଲେ।
ସାନୁ, ଆଜି ଏ ଘଡିର ଶେଷ ଘଣ୍ଟା ଆରମ୍ଭ ହେଇଗଲାଣି। ଆଜି କଣ ମାଗିବା ଘଡିକୁ? ଏ ଘଡି ଯେମିତି ଆମକୁ ଦବ।
ରାନୁ, ପିଲା ଛୁଆ ବିନା ଏ ଘର ଅଧା ଅଧୁରା ଲାଗୁଛି। ଚାଲୁନୁ, ଆଜି ଗୋଟେ କାମ କରିବା, ଏ ଘଡିକୁ ଆମେ ସନ୍ତାନଟିଏ ମାଗିବା।
ତାପରେ ରାନୁ କାଉ ଠିକ ସେଇଆ କଲା। ଭଲ ମନରେ ଯାଦୁର ଘଡିକୁ ସନ୍ତାନଟିଏ ମାଗିଲା। ତାପରେ କାଉ ଦି ଜଣ ଶୋଇପଡ଼ିଲେ। ଏମିତିରେ କିଛି ଦିନ ବିତିଗଲା। କାଉ ଗୋଟେ ଅଣ୍ଡା ଦେଲା, ଆଉ ସେଇ ଅଣ୍ଡାରୁ ଗୋଟେ ସୁନ୍ଦର ଆଉ ଛୋଟ ଛୁଆଟେ ବାହାରି ଆସିଲା। କାଉ ଦି ଜଣ ବହୁତ ଖୁସି ହେଲେ। ରାନୁ ଭଉଣୀ, ତମକୁ ବହୁତ ବହୁତ ଅଭିନନ୍ଦନ। ଉପରବାଲା ତମ ଡାକ ଶୁଣିଲେ ଆଉ ତମକୁ ଗୋଟେ ସୁନ୍ଦର ପୁଅଟିଏ ଦେଲେ।
ଚଢେଇ ଭଉଣୀ, ଯେବେଠାରୁ ଏ ଯାଦୁର ଘଡି ମୋ ଘରକୁ ଆସିଛି, ସେବେଠାରୁ ଆମେ ଦି ଜଣ ଖରାପ କାମ କରିବା ଛାଡି ଦେଇଛୁ ଆଉ ବହୁତ ଖୁସିରେ ଅଛୁ। ଏ ଯାଦୁର ଘଡି ମୋର କେବଳ ଗୋଟାଏ ଇଚ୍ଛା ପୂରଣ କରିଛି, ସିଏ ହଉଛି ମୋ ପୁଅ। ମୋ ପୁଅକୁ ମତେ ସେ ଦେଇଛି।
ହଁ ଚଢେଇ ଭଉଣୀ, ଆମେ ସ୍ଥିର କରିସାରିଛୁ, ଜୀବନ ସାରା ଆମେ ଭଲ କାମ ହିଁ କରିବୁ ଆଉ ଖରାପ କାମ କେବେ ବି କରିବୁନୁ।
ତାପରେ ବୁଢୀ ମିନୁ ମାଉସୀ ଆଉ ପାରା ବି ସେଠାକୁ ଆସିଲେ। କାଉମାନେ, ତମେ ଦେଖିଲ ତ, ପକ୍ଷୀମାନେ ଯେତେବେଳେ ନିଜେ ନିଜକୁ ବଦଳେଇ ଦିଅନ୍ତି, ତାହେଲେ ଉପରବାଲା ବି ତାଙ୍କ କଥା ଶୁଣନ୍ତି। ଏ ଘଡି କୋଉ ଯାଦୁର ଘଡି ନୁହେଁ, ଇଏ ହଉଛି ଗୋଟେ ସାଧାରଣ ଘଡି।
ସାନୁ, ରାନୁ ଭଉଣୀ, ଏବେ କଥା ଦିଅ, ତମେ ସବୁବେଳେ ଏମିତି ହିଁ ରହିବ, ସବୁବେଳେ ଭଲ କାମ କରିବ।
ତାପରେ ସେ କାଉମାନେ ସେଇଦିନ ଠାରୁ ସଚୋଟ ଆଉ ଭଲ କାଉ ହେଇଗଲେ। ଖୁସି ଖୁସିରେ ତାଙ୍କ ଜୀବନ ଯାପନ କଲେ। ଟିକି ଚଢେଇ ତା ଝିଅ ପରୀକୁ ବହୁତ କଷ୍ଟ କରି ପାଳିଥିଲା, କାରଣ ତା ବାପା ଯେତେବେଳେ ପରୀ ଛୋଟଟେ ହେଇଥିଲା, ତା ବାପା ତାକୁ ଛାଡି ଚାଲି ଯାଇଥିଲା। ଟିକି ଚଢେଇର ସ୍ୱାମୀ ମରିଯିବା ପରେ ସେ ଧନୀ ପକ୍ଷୀମାନଙ୍କ ଘରକୁ ଯାଇ ଘର କାମ କରୁଥିଲା। ତା ବଦଳରେ ଯୋଉ ପଇସା ମିଳୁଥିଲା, ଟିକି ଚଢେଇ ତା ଘର ଚଳଉଥିଲା। ସେ ଯେତିକି ବି ପଇସା ପାଉଥିଲା, ସେତିକିରେ କେବଳ ତା ଘରଟି ଚଳୁଥିଲା। ହେଲେ ସେ ତା ଝିଅକୁ ପାଠ ପଢେଇ ପାରିଲାନି। ଏବେ ପରୀ ବଡ଼ ହେଇଗଲାଣି ଆଉ ଟିକି ଚଢେଇ ବୁଢ଼ୀ ହେଇଗଲାଣି। ତା ପରରେ ଏତେ ବି ବଳ ନାହିଁ ସେ ଉଡ଼ିକି ଯାଇ ଆଉ କୋଉ ପକ୍ଷୀ ଘରେ କାମ କରିପାରିବ।
ମା, ମୁଁ ଯେବେଠାରୁ ଆଖି ଖୋଲିଛି ସେବେଠାରୁ ଦେଖୁଛି ତମେ ଖାଲି କାମ କରି ଆସିଛ। ହେଲେ ଏବେ ମୁଁ ଆଉ ତମକୁ କାମ କରିବାକୁ ଦେବିନି। ମୁଁ ସବୁ ଘରର କାମ କରିବି, ତମେ ଆଉ କୋଉଠି ଯାଇ ବାହାରେ କାମ କରିବନି।
ପରୀ, ମୁଁ ଯେମିତି ଚାକରାଣୀ ହେଇ ଧନୀ ପକ୍ଷୀମାନଙ୍କ ଘରେ କାମ କରୁଥିଲି, ମୁଁ ଚାହେଁନି ତୁ ବି ସେମିତି ଯାଇ ଚାକରାଣୀ ହେଇ କାମ କର। ମୁଁ ତତେ ଭଲ ଶିକ୍ଷା ଦେଇପାରିଲିନି, ତୁ ଯୋଉଥିରେ ଖଣ୍ଡେ ଚାକିରି କରିପାରିଥାନ୍ତୁ।
ମା, ଏଇଟା ତ ଜରୁରୀ ନୁହେଁ ମୁଁ ବି ଚାକରାଣୀ ହେବି। ମୁଁ ଆଉ କିଛି ନୂଆ କାମ କରିବି, ଯୋଉଥିପାଇଁ ତାଲିମର ଆବଶ୍ୟକ ପଡ଼ିବନି ଆଉ ଅଧିକ ପଇସା ବି ଲାଗିବନି।
ଝିଅ, ହେଲେ ତୁ କ'ଣ କରିପାରିବୁ?
ମା, ମୁଁ ଭାବିଛି ଆମ ଗଛ ପଟେ ଯୋଉ ଖାଲି ପଡ଼ିଆଟା ନାହିଁ, ସେଇଠି ମୁଁ ଆମ୍ବ ଗଛ ଲଗେଇବି। ଆଉ ଆମ୍ବ ଫଳିଲେ ମୁଁ ତାକୁ ନେଇ ମାର୍କେଟରେ ବିକ୍ରି କରିବି, ଆଉ ସେଇଥିରୁ ଭଲ ପଇସା ହିଁ ମିଳିବ।
ହେଲେ ଝିଅ, ଆମ୍ବ ମଞ୍ଜି ତ ପଇସାରେ ହିଁ କିଣିବାକୁ ପଡ଼ିବ ନା।
ମା, ତମେ ସେଥିପାଇଁ ଜମା ଚିନ୍ତା କରନି। ତମେ ଯୋଉ ମତେ ପଇସା ଖର୍ଚ୍ଚ କରିବାକୁ ଦଉଥିଲ, ମୁଁ ତାକୁ ଗୋଟି ଗୋଟି କରି ସବୁ ସଞ୍ଚୟ କରି ରଖିଛି। ମୋ ପାଖରେ ଯେତିକି ପଇସା ଅଛି, ଆମ୍ବ ମଞ୍ଜି କିଣିବା ପାଇଁ ସେ ପଇସା ହେଇଯିବ।
ମୋ ଝିଅ କେତେ ବୁଦ୍ଧିମାନ ମୋ ଝିଅ। ମାରେ, ତୋର ଯାହା ମନକୁ ଆଉଛି ତୁ କର, ମୁଁ ସବୁବେଳେ ତୋ ସାଙ୍ଗରେ ଅଛି। ତାପରେ ପରୀ ଚଢ଼େଇ ଆମ୍ବ ମଞ୍ଜି କିଣି ଆଣି ତାଙ୍କ ଗଛ ପଛପଟେ ଥିବା ବଗିଚାରେ ଲଗେଇଦେଲା। ପରୀ ସବୁବେଳେ ସେ ବଗିଚାରେ ପାଣି ଦେଲା। ଧୀରେ ଧୀରେ ଆମ୍ବର ଛୋଟ ଛୋଟ ଚାରା ହେଇ ଆସିଲା।
ମା, ହେଇ ଦେଖ, ମୁଁ ବହୁତ ଖୁସି ଆଜି। ଆମ ବଗିଚାରେ କେତେ ସୁନ୍ଦର ସୁନ୍ଦର ଚାରା ସବୁ ଉଠିଗଲାଣି।
ଆମ୍ବ ଗଛର ଚାରା ଉଠିବା ଦେଖି ଟିକି ଚଢ଼େଇ ବି ବହୁତ ଖୁସିରେ ଥିଲା। ହେଲେ ତାଙ୍କ ପଡ଼ୋଶୀ ସାନୁ କାଉ ଟିକି ଚଢ଼େଇ ବଗିଚାରେ ଏତେ ସବୁ ଆମ୍ବ ଗଛ ଦେଖି ଜମା ବି ସହିପାରୁନଥିଲା। ସେ ନିଜେ ଗୋଟେ ନିକମାଟା ଥିଲା। ସାନୁ କାଉ କିଛି ବି କାମ କରୁନଥିଲା। ସେଇଥିପାଇଁ ସେ ଅନ୍ୟ କୋଉ ପକ୍ଷୀ କଷ୍ଟ କରି ଗଛଟିଏ ଲଗାଇଲେ ତା ଦେହ ଜମା ସହୁନଥିଲା।
ଯଦି ଏଠି ମୋ ରାଜୁତି ଚାଲିଥାନ୍ତା, ତାହେଲେ ମୁଁ ଏ ମା ଝିଅକୁ ଗୋଟେ ମିନିଟରେ ବି ଏ ଜଙ୍ଗଲରୁ ବାହାର କରିଦେଇଥାନ୍ତି। ଯେତେବେଳେ ଏ ମା ଝିଅ ଖୁସି ଦେଖାଯାଉଛନ୍ତି, ମତେ ତ ବିଷ ଭଳିଆ ଲାଗୁଛି।
ଥରେ ଛୋଟ ଚଢ଼େଇର ଆମ୍ବ ଗଛରେ ଯଦି ଆମ୍ବ ଫଳିବା ଆରମ୍ଭ କରିଦେଲା, ତାହେଲେ ତ ଇଏ ପୁରା ବଡ଼ ଲୋକ ହେଇଯିବେ। ହଁ, ମତେ ବି ସାନୁ କୁହନ୍ତି, ସାନୁ। ଯଦି ମୁଁ ତମ କ୍ଷେତକୁ ବର୍ବାଦ ନ କରିଦେଇଛି, ତାହେଲେ ମୋ ନାଁ ସାନୁ ନୁହେଁ।
ଏମିତିରେ କେତେ ବର୍ଷ ବିତିଗଲା। ପରି ଚଢ଼େଇର ଆମ୍ବ ବଗିଚାରେ ସବୁ ଗଛରେ ବହୁତ ସୁଆଦିଆ ଆଉ ରସୁଆଳିଆ ଆମ୍ବ ସବୁ ଫଳିଥିଲା। ଟିକି ଚଢ଼େଇ ତା ବଗିଚାର ପ୍ରଥମ ଆମ୍ବ ଫଳିଥିବାର ଦେଖି ବହୁତ ଖୁସି ହଉଥାଏ। ହେଲେ ସାନୁ କାଉ ତା ଦେହ ପୁରା ଜଳି ଯାଉଥାଏ।
ଏ ମା ଝିଅଙ୍କ ଖୁସି ଦେଖି ମୁଁ ଜମା ସହିପାରୁନି। ହଁ, ଗୋଟେ ଆଇଡିଆ ଆସିଲା। ଏ କାମ କେବଳ ମୋ ସାଙ୍ଗ ଶୈତାନ ଚିଲମାନେ ହିଁ କରିପାରିବେ। ମୁଁ ଯାଏ ତା କତିକି।
ତାପରେ ସାନୁ କାଉ ଚିଲ ପାଖକୁ ଉଡ଼ିଗଲା। ସାନୁ କାଉ ଏମିତି ଉଡୁଥିଲା ଯେମିତି କୋଉ ଜରୁରୀ କାମରେ ଗଲା ପରି। ସେ ଯାଇ ଚିଲ ପାଖରେ ପହଞ୍ଚିଲା।
ଆଚ୍ଛା, ଆମ୍ବ ବଗିଚା ନଷ୍ଟ କରିବାକୁ ପଡ଼ିବ। ଚାଲ, ମୁଁ ତତେ ସାଧୁ ପକ୍ଷୀଙ୍କ ପାଖକୁ ନେଇଯାଉଛି। ଶୁଣୁ, ସେ ବହୁତ ସିଧ। ତତେ ସେଠି ମିଛ କହିବାକୁ ପଡ଼ିବ, କାରଣ ସେ କୌଣସି ଖରାପ କାମ କରନ୍ତିନି।
ତାପରେ ସେ ଦି ଜଣ ସାଧୁ ପକ୍ଷୀ ପାଖକୁ ଗଲେ।
ସାଧୁ ପକ୍ଷୀ, ଆମ ଘର ପାଖରେ ଗୋଟେ ଚଢ଼େଇର ଆମ୍ବ ବଗିଚା ଅଛି। ସେ ନିଜେ ଧନୀ ବୋଲି ଅନ୍ୟ ଗରିବ ଚଢ଼େଇମାନଙ୍କ ଉପରେ ବହୁତ ଅତ୍ୟାଚାର କରୁଛି। କାଲି ମୋ ଛୋଟ ପୁଅ ସେ ଚଢ଼େଇ ବଗିଚାରୁ ଗୋଟେ ଆମ୍ବ ଖାଇଦେଲା ବୋଲି ଏତେ ହୃଦୟହୀନ ପକ୍ଷୀ ମୋ ପୁଅର ପଙ୍ଖ ଭାଙ୍ଗିଦେଲା।
କ'ଣ ଏତେ ଗର୍ବ ସେ ପକ୍ଷୀର? ମୋ ପାଖରେ ତାର ଉପାୟ ଅଛି। ହେଇନେ, ଏ ମନ୍ତୁରା ପାଣି ଏଠି ଅଛି। ଆକୁ ନେଇକି ତା ବଗିଚା ଚାରିଆଡ଼େ ଛିଞ୍ଚି ଦେବୁ। ତାପରେ ସେ ପକ୍ଷୀର ସବୁ ଯାକ ଆମ୍ବ ସଢ଼ିଯିବ।
ସାଧୁ ପକ୍ଷୀ, ଆପଣଙ୍କର ବହୁତ ବହୁତ ଧନ୍ୟବାଦ।
ତାପରେ ସାନୁ କାଉ ସେ ମନ୍ତୁରା ପାଣି ନେଇ ଚାଲିଗଲା ଆଉ ଟିକି ଚଢ଼େଇର ବଗିଚାର ଚାରିପଟେ ସେ ମନ୍ତୁରା ପାଣି ଛିଞ୍ଚି ଦେଲା। ତା ପରଦିନ ସକାଳୁ ଯେତେବେଳେ ପରି ଚଢ଼େଇ ନିଜ ବଗିଚାକୁ ଯାଏ, ସେ ଦେଖେ ସବୁ ଯାକ ଆମ୍ବ ସଢ଼ି ଯାଇଛି।
ହେ ଭଗବାନ, ଇଏ କ'ଣ ହେଇଗଲା? ମୋ ଗଛର ଆମ୍ବ ସବୁ ସଢ଼ିଗଲା କାହିଁକି? କାଲି ସନ୍ଧ୍ୟାବେଳ ପର୍ଯ୍ୟନ୍ତ ତ ଠିକ୍ ଥିଲା। ମୁଁ କାହାର କ'ଣ କ୍ଷତି କରିଛି? ମୋ ସହିତ ଏମିତି କିଏ କଲା?
ପରି କାନ୍ଦୁଥିବାର ଶବ୍ଦ ଶୁଣି ତା ମା ଟିକି ଚଢ଼େଇ ଆସି ବି ସେଠାରେ ପହଞ୍ଚିଲା।
ପରି ମାରେ, କ'ଣ ହେଲା ଆମ୍ବ ସବୁ? ମା, ମୁଁ ବି ବୁଝିପାରୁନି ଇଏ କ'ଣ ହେଇଗଲା ଆମ ଆମ୍ବକୁ। ଗୋଟେ ରାତି ଭିତରେ ଏ ଆମ୍ବ ସବୁ ସଢ଼ିଗଲା କେମିତି? ମତେ ଲାଗୁଛି କିଏ ଗୋଟେ ବଡ଼ ଷଡ଼ଯନ୍ତ୍ର କରିଛି ଆମ ସହିତ। ମାରେ, ତୁ ଜମା ବ୍ୟସ୍ତ ହନି। ତୁ ବହୁତ ପରିଶ୍ରମ କରି ଏ ଆମ୍ବ ସବୁ ଫଳେଇଛୁ। ତୋ ପରିଶ୍ରମ କେବେ ବୃଥା ଯିବନି। ଆଉ ଯିଏ ବି ଷଡ଼ଯନ୍ତ୍ର କରିଥିବ, ସିଏ ତା ପରିଣାମ ଠିକ୍ ଭୋଗିବ। ଶୁଣୁ, ତୁ ଗୋଟେ କାମ କର, କିଛି ଆମ୍ବ ନେଇ ମାର୍କେଟକୁ ବିକ୍ରି କରିବାକୁ ଯା। ଦେଖେ ଆମ୍ବ ବିକ୍ରି ହେଉଛି ନା ନାହିଁ।
ମା, ଏସବୁ ସଢ଼ି ଯାଇଥିବା ଖରାପ ଆମ୍ବ କିଏ ନବ?
ନା ରେ ମା, ଏ ଆମ୍ବ ସଢ଼ା ନୁହେଁ, ଏ ଉପରୁ ଏମିତି ଦେଖାଯାଉଛି, ହେଲେ ୟା ଭିତର ଏବେ ବି ରସୁଳିଆ। ହଉ ମା, ମୁଁ ଯାଉଛି, କିଛି ଆମ୍ବ ତୋଳି ନେଇଯାଏ। ଥରେ ଚେଷ୍ଟା ତ କରିକି ଦେଖେ।
ତାପରେ ପରି କିଛି ଆମ୍ବ ତୋଳିଲା ଆଉ ମାର୍କେଟକୁ ନେଇକି ଗଲା।
ଚଢ଼େଇ, ଆମେ ଜାଣି ଜାଣି ଇଏ ଖରାପ ଆମ୍ବ ତୋ ଠାରୁ କେମିତି କିଣିବୁ? ଯା, ଏଇ ଆମ୍ବ ଯାଇ କୋଉଠି ଫୋପାଡ଼ି ଦେ।
ନାଇଁ ନାଇଁ ପାରା ଅଙ୍କଲ, ଏ ଆମ୍ବ ଜମା ଖରାପ ନୁହେଁ। ଏ ଉପରୁ ହିଁ ଏମିତି ଦେଖାଯାଉଛି, ହେଲେ ଭିତରୁ ବହୁତ ମିଠା ଆଉ ରସୁଳିଆ।
ଶୁଣୁ ପରି, ଗ୍ରାହକ ଯେତେବେଳେ କିଣିବାକୁ ଆସିବେ, ସେ ଉପର ଦେଖିକି ହିଁ କିଣିବେ। ତୁ ନେଇଯା ତୋ ଆମ୍ବ, ତୁ ନେଇଯା।
ତାପରେ ପରି ଚଢ଼େଇ ଆଉ ଦି ତିନିଟା ଦୋକାନ ଏମିତି ବୁଲିକି ଆମ୍ବ ବିକିବାକୁ ଚେଷ୍ଟା କଲା, ହେଲେ କେହି ବି ତା ଆମ୍ବ କିଣିଲେନି। ତାପରେ ପରି ଚଢ଼େଇ ପୁରା ନିରାଶ ହେଇ ବଜାରରୁ ଫେରି ଆସିଲା ଆଉ ସେ ଥକି ଯାଇ ଗୋଟେ ଗଛ ଉପରେ ବସିଲା।
ହେ ଭଗବାନ, ଇଏ କ'ଣ ହେଇଗଲା? ମୁଁ ମୋ ଆମ୍ବ ବଗିଚାକୁ ନେଇ ବହୁତ ସ୍ୱପ୍ନ ଦେଖିଥିଲି, ହେଲେ ସେ ସ୍ୱପ୍ନ କ୍ଷଣକ ମଧ୍ୟରେ ନଷ୍ଟ ହେଇଗଲା। ମୋ ମାଆକୁ ଟିକେ ବି ମୁଁ ଖୁସି ଦେଇପାରିଲିନି। ମୋ ପିଲାବେଳୁ ମୋ ମା ଧନୀ ପକ୍ଷୀ ଘରମାନଙ୍କ ଯାଇ ବହୁତ ଚାକରାଣୀ ଭଳିଆ କାମ କରିଛି। କେତେ ପକ୍ଷୀଙ୍କର ଟାହି ଟାପରା କେତେ କ'ଣ ନ ସହିଛି, ହେଲେ ମୁଁ ଟିକେ ବି ତା ପାଇଁ କିଛି କରିପାରିଲିନି। ଲାଗୁଛି ମୋ ଜୀବନଟା ସେମିତି ଚାକରାଣୀ ହେଇକି ବିତିଯିବ।
ପରି ଚଢ଼େଇ ସେ ଗଛ ଉପରେ ବସି ମନ ଦୁଃଖରେ ଏମିତି ନିଜ ନିଜ ସହିତ କଥା ହେଉଥାଏ। ହଠାତ୍ ତା ନଜର ଗଛ ତଳେ ବେହୋସ ହେଇ ପଡ଼ିଥିବା ପକ୍ଷୀ ଉପରେ ପଡ଼ିଲା। ସିଏ ସାଙ୍ଗେ ସାଙ୍ଗେ ଉଡ଼ି ସେ ପକ୍ଷୀ ପାଖକୁ ଆସିଲା। ସେ ପକ୍ଷୀ ସେଇ ସାଧୁ ପକ୍ଷୀ ଥିଲେ, ଯାହା ପାଖକୁ ସାନୁ କାଉ ଯାଇଥିଲା।
ଆରେ, ଇଏ କ'ଣ ହେଇଛି?
ଏ ପକ୍ଷୀ ଏମିତି ବେହୋସ ହେଇ କାଇଁ ପଡ଼ିଛନ୍ତି? ମୁଁ ଯାଏ ପାଣି ଆଣି ତାଙ୍କ ମୁହଁରେ ଦିଏ।
ପରି ଚଢ଼େଇ ସାଙ୍ଗେ ସାଙ୍ଗେ ଯାଇ ପାଣି ଆଣି ସେ ସାଧୁ ପକ୍ଷୀଙ୍କ ମୁହଁରେ ଦେଲା। କିଛି ସମୟ ମଧ୍ୟରେ ସାଧୁ ପକ୍ଷୀଙ୍କର ଚେତା ଫେରି ଆସିଲା।
ଆରେ ଝିଅ, ତୁମର ବହୁତ ବହୁତ ଧନ୍ୟବାଦ, ତୁମେ ମୋ ଜୀବନ ବଞ୍ଚେଇଲ।
ପକ୍ଷୀ ଆଜ୍ଞା, ଏଇଟା ତ ମୋ କର୍ତ୍ତବ୍ୟ।
ଝିଅ, ତମେ କାହିଁ ଚିନ୍ତାରେ ଥିଲା ଭଳିଆ ଲାଗୁଛ? କଥା କଣ? କଣ ହେଇଛି?
ତାପରେ ପରି ଚଢ଼େଇ ସବୁ କଥା ସାଧୁ ପକ୍ଷୀଙ୍କ ଆଗରେ କହିଲା। ଆଉ ସାଧୁ ପକ୍ଷୀ ଚଢ଼େଇର କଥା ଶୁଣି ସବୁ ବୁଝିପାରିଲେ।
ତାହେଲେ ସେ ଦୁଷ୍ଟ କାଉ ମତେ ମିଛ କହିଛି।
ତାପରେ ସାଧୁ ପକ୍ଷୀ ସବୁ କଥା ପରି ଚଢ଼େଇ ଆଗରେ କହିଲେ, କେମିତି ସେ ଦୁଷ୍ଟ ସାନୁ କାଉ ସାଧୁ ପକ୍ଷୀକୁ ମିଛ କହି ମନ୍ତୁରା ପାଣି ଆଣି ପକେଇଥିଲା।
ଶୁଣ ଝିଅ, ମୁଁ ଏବେ ବୁଝିପାରିଲି, ତମେ ତ ବହୁତ ଭଲ ପକ୍ଷୀ, ହେଲେ ସେ ସାନୁ କାଉ ମତେ ମିଛ କଥା କହିଛି। ନିଅ, ଏ ପାଣି ନିଅ, ଏଇଟା ତମ ଆମ୍ବ ବଗିଚାର ପ୍ରତିକାର ପାଇଁ। ଏ ପାଣିକି ନେଇ ତମ ଆମ୍ବ ବଗିଚା ଚାରିପଟେ ଛିଞ୍ଚିଦବ। ଦେଖିବ, କାଲି ସକାଳେ ତମ ଆମ୍ବ ଯେମିତି ଥିଲା ଆଗରୁ ସେମିତି ହେଇଯିବ।
ତାପରେ ପରି ଚଢ଼େଇ ସେ ମନ୍ତୁରା ପାଣି ନେଇ ନିଜ ଜଙ୍ଗଲକୁ ଫେରି ଆସିଲା ଆଉ ତା ବଗିଚାର ଚାରିପଟେ ସିଞ୍ଚି ଦେଲା। କିଛି କ୍ଷଣ ଭିତରେ ବଗିଚାର ଆମ୍ବ ପୁରା ସୁନାର ପାଲଟିଗଲା। ପରି ଚଢ଼େଇ ସୁନା ଆମ୍ବ ଦେଖି ବହୁତ ଖୁସି ହେଇଗଲା। ତାପରେ ପରି ଚଢ଼େଇ ଆମ୍ବ ଗୁଡ଼ିକ ତୋଳି ନେଇକି ଗୋଟେ ବଣିଆ ପାଖରେ ବିକ୍ରି କରିଦେଲା। ତା ପାଖରେ ବହୁତ ପଇସା ହେଇଗଲା। ସେଇ ଜଙ୍ଗଲର ସବୁଠାରୁ ଧନୀ ପକ୍ଷୀ ଟିକି ଚଢ଼େଇ ଆଉ ପରି ଚଢ଼େଇ ହେଇଗଲେ। ସେ ଅନ୍ୟ ସବୁ ପକ୍ଷୀମାନଙ୍କ ପାଇଁ ଗୋଟେ ପ୍ରେରଣା ହେଇକି ରହିଲା।